କ'ଣ ହେଇଛି ଅସୁବିଧା ଆପଣଙ୍କର? କାହିଁକି ମହିଳା ଥାନା ଅଛି?
ଆକ୍ଚୁଆଲି ମୋର ଯିଏ ଗାଡ଼ିର ଡ୍ରାଇଭର ଯିଏ, ସିଏ ମୋତେ ବହୁତ ମାନେ ବହୁତ ହାରାସମେଣ୍ଟ କରୁଛି।
ଭାଇ। ହୁଁ।
ମାନେ ମୋର କିଛି ମାନେ ଗାଡ଼ିର
ହଁ, ପଠେଇ ଦଉଛି।
ଏ ବିଶ୍ୱ
ମୁଁ ଯେତେବେଳେ
ପଠଉଛି।
ବିଶ୍ୱ ଭାଇ ଆଇଲା ଆଇଲା।
କପଡ଼ା ଚେଞ୍ଜ କରୁଛି, ସେଇ ଟାଇମ୍ର ଭିଡ଼ିଓ ରଖିକି ମୋତେ ବହୁତ ବ୍ଲାକମେଲିଂ କରୁଛି।
ହଉ।
ତ ମାନେ ପଇସା ମୋଠୁ ନେଉଛି, ମୋତେ କହୁଛି ତୁ ମୋତେ
ସେପଟୁ ନେଲ।
ଏଇ ଭିତରେ ଏମିତି ପୁରେଇବା କଥା, ସେପଟେ ଯା।
ବହୁତ ଖରାପ କିରି ଖରାପ ବିହେଭ୍ ବି କରୁଛି। କପିଳାସ ଯାଇଥିଲି ଏଇ ସଣ୍ଡେ ଦିନ, ମାନେ ସେ ସେଇଠି ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ସେ ମୋତେ ମୋ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ବହୁତ ଥର ବି ଅପୋଜ କରିଛି। ତ ମୁଁ ଚାହୁଁଛି କି ମାନେ ମୋର ଯେଉଁ ଆଡ଼ଭୋକେଟ୍ ସାର୍ ଅଛନ୍ତି, ତାଙ୍କ ପାଖକୁ ଆସିଛି, ମୋତେ ନ୍ୟାୟ ଦରକାର।
ଆପଣ ଡ୍ରାଇଭର ନାଁ କ'ଣ?
ତା ନାଁ ହେଉଛି ବିକି।
ସେପଟେ ମୁହଁ କର।
ତା ନାଁ ହେଉଛି ବିକି। ସିଏ ରହୁଛି କ'ଣ କଟକ କଲ୍ୟାଣୀ ନଗରରେ ରହୁଛି। ତା ଆକ୍ଚୁଆଲି ଘର ହେଉଛି ଯାଜପୁର।
କେତେ ବର୍ଷ ହେଲା ଆପଣଙ୍କ ପାଖରେ କାମ?
କେତେ ବର୍ଷ ହେଲା ସେ ଆପଣଙ୍କ ପାଖରେ ଥିଲେ?
2 ବର୍ଷ ହେଇଯିବ।
2 ବର୍ଷ।
ହଁ।
ଆଗରୁ କେବେ ଏମିତି ଘଟଣା ଘଟିଥିଲା କି?
ଆଗରୁ କେବେ ମାନେ ଦେଖନ୍ତୁ, ମାନେ ମୋତେ ଲାଗେ ସେଇଟା ଯେ ସିଏ ମୋତେ ଖରାପ ମାନେ ନଜର ଦେଖୁଛି ଲାଗେ। କିନ୍ତୁ ଗୋଟେ ଦିନ ସିଏ ମୋତେ ଏମିତି କହିଲା ଯେ ମୁଁ ଭାବ ମାନେ ସେ ଡାଇରେକ୍ଟ ମୋ ଭିଡ଼ିଓ ଦେଖିଲେ, କହିଲା ତୁ ଯଦି ମୋ ସହିତ ରିଲେସନରେ ନ ରହିବୁ, ତାହେଲେ ମୁଁ ତୋର ଏଇସବୁ ଭିଡ଼ିଓକୁ ମାନେ ଭାଇରାଲ କରିଦେବି।
କୋଉ ସବୁ ଭିଡ଼ିଓକୁ?
ମାନେ ମୋର ଯେଉଁ ହଁ, ସେ ମାନେ ଗାଡ଼ି ଦିହରେ କ୍ୟାମେରା ଲଗେଇକି ମୋର କପଡ଼ା ଚେଞ୍ଜ କଲା।
ଆପଣ ପ୍ରାଇଭେଟ ଭିଡ଼ିଓ ରଖିଛି? କେମିତି ପାଇଲା ସେ ଭିଡ଼ିଓ, କେମିତି ପାଇଲା?
ସିଏ ତା ଗାଡ଼ିରେ ମାନେ କ୍ୟାମେରା ଲଗେଇକି ମୋର ଯେଉଁ କପଡ଼ା, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତ ଗାଡ଼ି ଭିତରେ କପଡ଼ା ଚେଞ୍ଜ କରିବି ନା, ମୁଁ ଥୋଡ଼ି ନା ବାହାରେ ଯାଇକି କପଡ଼ା ଚେଞ୍ଜ କରିବି କି? ତ ସେଇ ମୁହୂର୍ତ୍ତର ଭିଡ଼ିଓକୁ ମୋତେ ସେ ଦେଖେଇକି ମୋଠୁ ପଇସା ନେଉଛି। ଏବେ ରିସେଣ୍ଟଲି ମୋ କତିରୁ ମୋ ମାନେ 10,000 ସେ ମୋଠୁ, ମାନେ ମୁଁ ତାକୁ କ୍ୟାସ୍ ଦେଇଛି। ଏବେ ରିସେଣ୍ଟ ଏଇ 2-3 ଦିନ ତଳେ ମୁଁ ତାକୁ ଦେଇଛି କ୍ୟାସ୍। ଆଜି ବି ସେ ଫୋନ୍ କରିକି ମୋତେ ମାନେ କହୁଛି କି ତୁ ମୋତେ ପଇସା ଦେ, ନହେଲେ ତୋ ଘରେ କ'ଣ ବୋମା ପକେଇବି ଆଉ ତୋ ଉପରେ ମୁଁ ଏସିଡ଼୍ ଢାଳିଦେବି।
ପଇସା ବି କିଛି?
ଟଙ୍କା ପଇସା ବି ନେଇଛି, ମୋତେ ଫିଜିକାଲି ହାରାସମେଣ୍ଟ ବି କରୁଛି। ଏବେ ବି ଆଜି ବି ମୋତେ ଫୋନ୍ କରିକି ସିଏ ମାନେ ବହୁତ ଗାଳି ଗୁଲଜ କରିଛି।
ଯେତେବେଳେ ସେ ପ୍ରଥମେ ପଇସା ମାଗିଲା, ସେତେବେଳେ ଆସିକି ଆପଣ ଏଫଆଇଆର ଦେଲେନି, ଥାନା ଦରଖାସ୍ତ ଦେଲେନି?
ମୁଁ ଦେଲିନି ଏଇଥିପାଇଁ, ମୁଁ ମାନେ ଡରିଲି, ମୋ ଭିଡ଼ିଓ କାଳେ ଭାଇରାଲ କରିଦେବ। ମୁଁ ଯେ ଦେଖନ୍ତୁ, ମୁଁ ନାଚବାଲି ହେଲେ କ'ଣ ମୋର ଗୋଟେ ଇଜ୍ଜତ ନାହିଁ କି? ମୁଁ ସେଇଥିପାଇଁ ଡରିଲି, କାଳେ ସିଏ ମୋ ଭିଡ଼ିଓକୁ ଭାଇରାଲ କରିଦେବ କି, ସେଇଥିପାଇଁ ମୁଁ ଡରିକିନା କିଛି କଲି ଯେ ମାନେ କଥାଟାକୁ ଯେତେବେଳେ ବେଶୀ ବଢ଼ିଲା, ମୁଁ ଭାବିଲି ଯେ ନାଇଁ, ଆଉ ମୁଁ ଯାହା ବି ହେଲେ କିଛି ଆକ୍ସନ୍ ନେବାକୁ ପଡ଼ିବ ମୋତେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ଫିଜିକାଲ।
ବର୍ତ୍ତମାନ ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ଆଉ ସେ ମୋଠୁ ଯେଉଁ ପଇସା ନେଇଛି ଆଉ ସେ ଯେଉଁ ମୋ ଭିଡ଼ିଓ ରଖିଛି, ମୋତେ ଯେଉଁ ମାନେ ଧମକ ଦେଉଛି, ସେଇଟା ବନ୍ଦ। ଆଉ ମୋ ଜାତିକି ବି ନେଇକି, ହଁ, ସିଏ ମୋ ଜାତିକି ବି ନେଇକି ବହୁତ କିଛି ମାନେ କହିଛି।